ନାରୀ ନିର୍ଯାତନା ଓ ପୁରୁଷ ନିର୍ଯାତନା ବର୍ତ୍ତମାନ ସମାଜରେ କ୍ୟାନ୍ସର ଭଳି ବ୍ୟାପିବାରେ ଲାଗିଛି। ବିବାହର 20 ବର୍ଷ ପରେ ମଧ୍ୟ କିଛି ମହିଳା ସ୍ୱାମୀଠାରୁ ନିର୍ଯାତିତ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ। ପ୍ରାପ୍ତ ସୂଚନା ମୁତାବକ, ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଝିଅ ସସ୍ମିତା ଗତ 2002 ମସିହାରେ ସେମିଳିଗୁଡ଼ାର ମହେନ୍ଦ୍ର ପଟ୍ଟନାୟକ ଉର୍ଫ ଯୋଗୀଙ୍କୁ ବାହା ହୋଇଥିଲେ। ବର୍ତ୍ତମାନ ତାଙ୍କର 12 ବର୍ଷର ପୁଅଟେ ବି ଅଛି। କିନ୍ତୁ ବିବାହର 20 ବର୍ଷ ପରେ ମଧ୍ୟ ମହିଳା ଜଣକ ଅତ୍ୟାଚାରିତ ହେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ପୀଡ଼ିତାଙ୍କ ବାପା ବଞ୍ଚିଥିଲେ, ଟିକେ ନିଖେ ଦିଆନିଆ କରୁଥିଲେ। 2007ରେ ତାଙ୍କ ମୃତ୍ୟୁ ପରେ ଦିଆନିଆ ବନ୍ଦ ହୋଇଯାଇଥିଲା। ବାସ୍, ତାପରେ ଆରମ୍ଭ ହେଲା ଅତ୍ୟାଚାର। ସ୍ୱାମୀଙ୍କ ଦେଖାଦେଖି ଦିଅର ରାଜେନ୍ଦ୍ର ଆଉ ଯା ସନ୍ଧ୍ୟାରାଣୀ ବି ଅତ୍ୟାଚାର କରିବାକୁ ପଛେଇ ନଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୀଡ଼ିତା ସମାଜସେବୀ ତଥା କ୍ରାଇମ୍ 7 ନ୍ୟୁଜ୍ର ସବ୍ ଏଡିଟର ବିଷ୍ଣୁପ୍ରିୟା ସାହୁଙ୍କୁ ପାରିବାରିକ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ପୀଡ଼ିତାଙ୍କଠାରୁ ସବୁ କଥା ଶୁଣିବା ପରେ ସମାଜସେବୀ ସୁମିତ୍ରା ନାୟକ, ସମାଜସେବୀ ଲକ୍ଷ୍ମୀ ନାୟକ, ସେମିଳିଗୁଡ଼ାରୁ ସମାଜସେବୀ ସୂର୍ଯ୍ୟମିତା ସ୍ୱାଇଁ, ସମାଜସେବୀ ରୀନା ନାୟକଙ୍କୁ ନେଇ ପୀଡ଼ିତା ସସ୍ମିତାଙ୍କ ଘରେ ଆପୋଷ ସମାଧାନ ନିମନ୍ତେ ପହଞ୍ଚିଥିଲେ। କିନ୍ତୁ ସମାଧାନ କରିବେ କ'ଣ, ପୀଡ଼ିତାଙ୍କ ସ୍ୱାମୀ, ଦିଅର, ଯାଆଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ପାଇଲେ। ଏପରିକି ପୀଡ଼ିତାଙ୍କ ଯା ଏହି ସମସ୍ତ ସମାଜସେବୀଙ୍କୁ ଗେଟ୍ ଆଉଟ୍ ଭଳି ଶବ୍ଦ ବ୍ୟବହାର କରିବାକୁ ପଛେଇ ନଥିଲେ।
କରୁଛ ନିଜେ।
ତୁ
ପରିସ୍ଥିତି ଅଣାୟତ୍ତ ହେବା ଦେଖି ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ ସେମିଳିଗୁଡ଼ା ଆଇଆଇସିଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଆଇଆଇସି ପରିସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଏକ ଟିମ୍ ଘଟଣାସ୍ଥଳକୁ ପଠାଇଥିଲେ। ପୋଲିସକୁ ଦେଖିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ଆପୋଷ ବୁଝାମଣା ପାଇଁ ରାଜି ହୋଇଥିଲେ ଏବଂ ଏସ୍ଆଇ ହରପ୍ରିୟା ଶବର, ଏଏସ୍ଆଇ ବିଡି ମାଝୀ, କନେଷ୍ଟବଳ ଏସ୍ ପଣ୍ଡା ଓ ଉପସ୍ଥିତ ସମାଜସେବୀଙ୍କ ଉପସ୍ଥିତିରେ ମହେନ୍ଦ୍ର ଓ ତାଙ୍କ ପରିବାର ଲୋକେ ପୀଡ଼ିତା ସସ୍ମିତାଙ୍କୁ ଆଉ ଅତ୍ୟାଚାର କରିବେ ନାହିଁ ଏବଂ ମିଳିମିଶି ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ଯୋଉ ଏଇ ଗଣ୍ଡଗୋଳଟା ସ୍ୱାମୀ ସ୍ତ୍ରୀର ହେଇଛି, ଆପଣଙ୍କ ପାଖରେ ଆଣିକି ଆମେ ଆପଣଙ୍କ ସ୍ତ୍ରୀକୁ ଛାଡ଼ିଛୁ, ତ ସେ କେତେ ଦୂର ସୁରକ୍ଷିତ ଆଉ ଆପଣ ସୁରକ୍ଷିତ ରଖିବେ କି?
100% ସୁରକ୍ଷିତ। ସେ ଯେମିତି ଥିଲା ସେମିତି ରହିବ।
ଯେମିତି ଥିଲା ମାନେ ଯେ ଆଗରୁ ମାଡ଼ ଖାଉଥିଲା?
ନାଇଁ, ମାଡ଼ ଖାଇବ କିଛି ଆବଶ୍ୟକତା ନାହିଁ। ସେ ତା ରାସ୍ତା ତାର ସେ ଠିକ ରହିବ, ମୁଁ ମୋ ରାସ୍ତାରେ ମୁଁ ଠିକ ରହିବି ମ୍ୟାଡ଼ାମ।
ମାନେ ରାସ୍ତାରେ ମାନେ ଗୋଟେ ଘରେ ରହିବ? ନା?
ଗୋଟେ ଗୋଟେ ଘରେ ଏକା ରହିବେ। ସବୁ ଯେମିତି ଏଜ୍ ୟୁଜୁଆଲ ଯେମିତି ଚାଲିବ ସେମିତି ଚାଲିବ। ତାକୁ କୌଣସି ଡିଷ୍ଟର୍ବାନ୍ସ ହଉନି କି ସିଏ ବି ମତେ ମଧ୍ୟ କୌଣସି ଡିଷ୍ଟର୍ବାନ୍ସ କରିବ ନାହିଁ।
ଆପଣ ଦେଖିଲେ ଏଠି?
ମୁଁ ଏଠି ଆସିଲା ଦେଖିଲା ବେଳକୁ ଆପଣମାନେ ଅଛନ୍ତି ଯେଉଁ ସମାଜସେବୀ, ତା ସହିତ ଆମର ଯୋଉ ଘର ଲୋକ ଅଛନ୍ତି, ତା ସ୍ତ୍ରୀ ମଧ୍ୟ ଅଛି, ତା ଦିଅର ଆଉ ତା ଯା, ଯେଉଁମାନେ କି ଝଗଡ଼ା ହେଇକି ଆପଣମାନଙ୍କ ସହିତ ଥିଲେ। ଆସିଲା ପରେ ସେମାନେ ସମାଧାନ କଲେ କି ଯେ ଏମାନଙ୍କ ସହିତ ଠିକ ରହିବେ ଆଉ ଠିକ ବ୍ୟବହାର ଦେଖେଇବେ। ଯଦି ଫ୍ୟୁଚରରେ ଯଦି ଅସୁବିଧା ହେବ, ସେ ଯାହା ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣମାନେ ଦେଖିବାକୁ ପାଉଥିଲେ, ସାର୍ ମାନେ ଆସିଛନ୍ତି, ମ୍ୟାଡାମ ଆସିଛନ୍ତି ଥାନାରୁ, ସେମିଳିଗୁଡା ଥାନାରୁ। ଆମେ ଡକେଇଲୁ, ଯେହେତୁ ପ୍ରୋବ୍ଲେମ ହେଲା, ଆମମାନଙ୍କୁ ବ୍ୟବହାର ଖରାପ କଲେ ସେମାନେ, ଗେଟ୍ ଆଉଟ୍ ବୋଲି କହିଲେ। ସେ ଯାହା ଜଣଙ୍କ ଦିଅର ଗେଟ୍ ଆଉଟ୍ ବୋଲି କହିଲେ। ସେଇଥିପାଇଁ ଆମେ ଆସିକି ଏଠି ପହଞ୍ଚିଛୁ। ଆଉ ମ୍ୟାଡାମକୁ, ସାର୍ଙ୍କୁ ବି ଆମର ସୁରକ୍ଷା ପାଇଁ ଆମେ ଫୋନ କରିକି ଡକେଇଲୁ। ଡକେଇଲା ପରେ ସାଙ୍ଗେ ସାଙ୍ଗେ ଆସିକି ସେ ପହଞ୍ଚିଛନ୍ତି ଆମର ସୁରକ୍ଷା ଦେବା ପାଇଁ। ଆଉ ସେ ଠିକ ନ୍ୟାୟ ଦେବେ ବୋଲି କହିଛନ୍ତି। ଆଗାମୀ ଦିନରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହବ ସେ ସ୍ତ୍ରୀ ଲୋକକୁ, ତ ସେଥିପାଇଁ ତାଙ୍କର ପରିବାର ସମ୍ପୂର୍ଣ୍ଣ ଦାୟୀ ରହିବେ। ସେଥିପାଇଁ ବି ଆମେ ଆସିକି କହିକି ସେ ସ୍ତ୍ରୀ ଲୋକକୁ ଛାଡ଼ିକି ଆଜି ଯାଉଛୁ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁ, କ୍ରାଇମ୍ 7 ନ୍ୟୁଜ୍।